ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଛି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କର ଏକ୍ସ ପାର୍ଟନରକୁ ପୁଣି ଥରେ ପାଇବା ପାଇଁ, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ଟିପ୍ସ କହିବି, ଯଦି ଆପଣ ଏଇ ଟିପ୍ସକୁ ଫଲୋ କରୁଛନ୍ତି ନା, ଆପଣଙ୍କର ଏକ୍ସ ପାର୍ଟନରକୁ ପୁଣି ଥରେ ଫେରି ପାଇବେ। ଏହି ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1 ଟିପ୍ସ ହେଉଛି କି ଆପଣ ବ୍ରେକଅପ୍ ପରେ ଆପଣଙ୍କର ପାର୍ଟନରଙ୍କୁ 21 ଦିନ ପର୍ଯ୍ୟନ୍ତ କଲ୍, ମେସେଜ୍ କିଛି ବି କରନ୍ତୁ ନାହିଁ। ନମ୍ବର 2 ଟିପ୍ସ ହେଉଛି କି ଆପଣ ନିଜର ପର୍ସନାଲିଟିକୁ ପୁରା ଚେଞ୍ଜ କରିଦିଅନ୍ତୁ। ମାନେ ଆପଣ ବ୍ରେକଅପ୍ ଆଗରୁ ଯେମିତି ଥିଲେ ନା, ନିଜକୁ ପୁରା ଚେଞ୍ଜ କରିଦିଅନ୍ତୁ। ନିଜର ପର୍ସନାଲିଟିକୁ ପୁରାପୁରି ଚେଞ୍ଜ କରିଦିଅନ୍ତୁ। ନମ୍ବର 3 ଟିପ୍ସ ହେଉଛି କି ଆପଣ ରିପ୍ରେଜେଣ୍ଟ କରନ୍ତୁ। ଏଇଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ନିଜେ ନିଜକୁ ଇନଡାଇରେକ୍ଟ ୱେରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଆପଣ ଏଠି ଗୋଟିଏ ଜିନିଷ ଧ୍ୟାନ ରଖିବେ କି ଆପଣ ଡାଇରେକ୍ଟଲି କେବେ ବି ରିପ୍ରେଜେଣ୍ଟ କରନ୍ତୁ ନାହିଁ ନିଜକୁ, ଆପଣ ଇନଡାଇରେକ୍ଟଲି ୱେରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ନମ୍ବର 4 ଟିପ୍ସ ହେଉଛି କି ରିକନେକ୍ଟେଡ଼। ଏଇଠି ଆପଣଙ୍କୁ ପୁଣି ଥରେ ଆପଣଙ୍କ ଏକ୍ସ ପାର୍ଟନରଙ୍କ ସହ କନେକ୍ଟ ହେବାକୁ ପଡ଼ିବ। ଯଦି ଆପଣମାନେ ଏହି ଚାରୋଟି ଟିପ୍ସକୁ ଫଲୋ କରିବେ ନା, ବ୍ରେକଅପ୍ ପରେ ଆପଣଙ୍କର ଏକ୍ସ ପାର୍ଟନରଙ୍କୁ ପୁଣି ଥରେ ଆପଣମାନେ ଫେରି ପାଇବେ। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।